Everyone, I am Damayanti. Welcome to my YouTube channel. Already ମୁଁ +3ର ଫାର୍ଷ୍ଟ ସେମିଷ୍ଟାର ଠାରୁ ସିକ୍ସ ସେମିଷ୍ଟାର ପର୍ଯ୍ୟନ୍ତ ସମସ୍ତ ଓଡ଼ିଆ, history, economics, political science, sociology, Sanskrit ସମସ୍ତ ଅନର୍ସର ଭିଡ଼ିଓ ଅପଲୋଡ଼ କରିସାରିଛି ଏବଂ ପ୍ରୋଜେକ୍ଟ ପେପର ମଧ୍ୟ ଆଲୋଚନା କରିସାରିଛି ଓ ଯେଉଁ ଆମର ଇଲେକ୍ଟିଭ୍ ଆଉ କମ୍ପଲସରି ସବଜେକ୍ଟ ଅଛି ତାହା ମଧ୍ୟ ଆଲୋଚନା କରିସାରିଛି ଓ +2ର ଯେଉଁ ଆମର ଓଡ଼ିଆ, economics, political science, sociology, education ସମସ୍ତ କ୍ୱେଶ୍ଚିନ୍ ଆନ୍ସର୍ ଆଲୋଚନା କରିସାରିଛି। ଆପଣମାନେ ପ୍ଲେ ଲିଷ୍ଟରେ ଯାଇକି ଦେଖିପାରିବେ। ଏବେ ମୁଁ ଆଲୋଚନା କରୁଛି ଯେଉଁ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁ ଆମର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, RI Amin, ARI, forest guard ସମସ୍ତ ଏକ୍ଜାମ୍ ପାଇଁ mathematics, Odia, English, computer, general science, GK ସମସ୍ତ କ୍ୱେଶ୍ଚିନ୍ ଆନ୍ସର୍ ଆଲୋଚନା କରୁଛି। ତା ସହିତ ମୁଁ PG entrance ପାଇଁ ମଧ୍ୟ ଆଲୋଚନା କରୁଛି। ତ ସମସ୍ତ ଅପଡ଼େଟ୍ ପାଇବା ପାଇଁ ମୋ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ।
ଏବେ ମୁଁ ଆଲୋଚନା କରିବି ମହାମାରାଥନର କ୍ଲାସ୍ ନମ୍ବର 24। ଅଲରେଡ଼ି ମୁଁ ମହାମାରାଥନର କ୍ଲାସ୍ ନମ୍ବର 23ଟି ଆଲୋଚନା କରିସାରିଛି। ଆପଣମାନେ ପ୍ଲେଲିଷ୍ଟରେ ଯାଇକି ଚେକିଂ କରିବେ। Science, history, general science, Odia grammar, English grammar, mathematics, computer ସମସ୍ତର ମହାମାରାଥନ ମୁଁ ଆଲୋଚନା କରୁଛି।
Bone in the human body is? ମଣିଷ ଶରୀରରେ ଆମର ସବୁଠାରୁ ଲମ୍ବା ବୋନ୍ କୋଉଠି? The answer ହେଇଯିବ ଅପସନ୍ ସି, ଫିମର। ତାପରେ the shortest bone in human body, ମାନେ ମଣିଷର ସବୁଠାରୁ ସର୍ଟ ମାନେ ଛୋଟ କ'ଣ ବୋନ୍ କୋଉଟା, ତାର ନାଁ କ'ଣ? ଆନ୍ସର ହେଇଯିବ ଅପସନ୍ ଏ, ଷ୍ଟେପ୍ସ, ଯୋଉଟା ଆମର କି କାନରେ ଥାଏ। Question number 3, shock absorber are usually set up. ଆମର କ'ଣ ନା ଆମର ଗାଡ଼ିରେ ଯୋଉ ଥାଏ ସକ୍ ଅବଜର୍ଭ କୁ ଆମର ଷ୍ଟିଲ କାହିଁକି ତିଆରି କରାଯାଇଥାଏ? କାହିଁକି ତାକୁ ଷ୍ଟିଲରେ ତିଆରି କରାଯାଇଥାଏ? ଏଠି ଆମର ଆନ୍ସର କ'ଣ ହବ ନା ହାଜ୍ ହାୟର ଇଲାଷ୍ଟିସିଟି, ଆମର ସେଟା ଇଲାଷ୍ଟିସିଟି ଅଧିକ ତାର ଥାଏ ଯେହେତୁ, ତେଣୁକରି ତାକୁ ଷ୍ଟିଲ ବନାଯାଇଥାଏ। କ୍ୱେଶ୍ଚନ ନମ୍ବର 4 କ'ଣ କହିଲା ଏଠି ନା ଆମର କେଉଁ ପ୍ଲାଣ୍ଟକୁ ଆମର କୁହାଯାଏ କ'ଣ ନା ଭାରତର ଇଣ୍ଡିଆନ ଡକ୍ଟର କୁହାଯାଏ କେଉଁ ପ୍ଲାଣ୍ଟକୁ? ଏଠି ଆନ୍ସର ହେଇଯିବ ଆମର ଆମଲା, option A. Next question number 5, ଏଠି କ'ଣ କହିଛି ନା Syrinx is the voice box in, ମାନେ ଆମର ସିରିନିକ୍ସ କାହାର ଭଏସ୍ ବକ୍ସ? ଏଠି ଆନ୍ସର ହେଇଯିବ ବାର୍ଡସ୍, ପକ୍ଷୀମାନଙ୍କର ଭଏସ୍ ବକ୍ସ। ଆମର ଏକ୍ଜାମରେ କ୍ୱେଶ୍ଚନ ଆମର ଇଂଲିଶରେ ବି ଆସିବ, ଓଡ଼ିଆରେ ବି ଆସିବ, ତେଣୁକରି ଏଠି ଇଂଲିଶରେ ଲେଖା ହେଇଛି, ଆପଣମାନେ ପଢ଼ିପାରିବେ। ମୁଁ ଓଡ଼ିଆରେ ଆଲୋଚନା କରୁଛି ତାର ମାନେ। ତ 6 ନମ୍ବରରେ କ'ଣ କହିଛି ଆମର ନା କେଉଁ ଗ୍ୟାସର ଉତ୍ପତ୍ତି ଆମର ଉତ୍ପତ୍ତିରେ ଆମର ସ୍ମୋକ୍ ତିଆରି ହୁଏ? ଏଠି ଆନ୍ସର ହେଇଯିବ ଆମର option C, oxides of N and S. Next question number 7 କ'ଣ କହିଲା ଏଠି ନା ଆମର ଜଣେ ଲୋକ ଆମର ଅଧିକ ଆଲକୋହଲ ନେଲେ ଜେନେରାଲି ସେମାନେ ଆମର କେଉଁ ଡିଜିଜରେ ପୀଡ଼ିତ ହୁଅନ୍ତି? ଏଠି ଆନ୍ସର ହେଇଯିବ କ'ଣ ନା ସିରହୋସିସ୍ ରୋଗରେ ପୀଡ଼ିତ ହୁଅନ୍ତି ସେ। ତାହା ଦ୍ୱାରା ତାଙ୍କର କ'ଣ ହୁଏ ନା ଲିଭର ଡ୍ୟାମେଜ ହେଇଯାଏ, option D. Next question number 8ରେ କ'ଣ କହିଲେ ନା ଆମର ଏଠି କହିଛି ଖାଦ୍ୟ ଶୃଙ୍ଖଳାରେ ଆମର ବେସ୍ କିଏ ରହିବ ହେଲା। ତ ଏଠି ଆମର ଆନ୍ସର ହେଇଯିବ ପ୍ରଡ୍ୟୁସର, ଅପସନ୍ ସି, କାରଣ ଅପସନ୍ ଏ ରେ ଯୋଉ ଆମର ଅଛି କାର୍ନିଭର୍ସ, ଇଏ ହେଉଛି ମାଂସାଶୀ ପ୍ରାଣୀ। ଆମର ପ୍ରଡ୍ୟୁସର ମାନେ ହେଉଛି ଉତ୍ପାଦକ, ଯିଏ ଆମର ନିଜ ଖାଦ୍ୟ ନିଜେ ତିଆରି କରନ୍ତି। ହର୍ବିଭର୍ସରେ ଆମର ତୃଣଭୋଜୀ। ନେକ୍ସଟ କ୍ୱେଶ୍ଚନ ନମ୍ବର 10, ଏଠି କ'ଣ କହିଛି ନା ଆମର ଯାନବାହନରେ ଆମର କେଉଁ ପ୍ରକାରର ଆମର ଦର୍ପଣ ଲାଗିଥାଏ? ଯାନବାହନ ମାନେ ଗାଡି ଗୁଡାକରେ ଆମର କୋଉ ପ୍ରକାରର ଦର୍ପଣ ଲାଗିଥାଏ, ଆଇନା? ଏଠି ଆନ୍ସର ହେଇଯିବ କ'ଣ? Convex mirror, option A. Question number 11, ଏଠି କ'ଣ କହିଲା ନା ଆମର ପତ୍ରର ଯୋଉ ଆମର କଲର ହେଲା ଚେଞ୍ଜ ହୁଏ, ଯୋଉ ଛୋଟବେଳେ ପୁରା ସୁନାଲି କଲର ଥାଏ, ତାପରେ ଶାଗୁଆ ହୁଏ, ଚେଞ୍ଜ ହୁଏ, କାହା ଉପସ୍ଥିତିରେ ଚେଞ୍ଜ ହୁଏ? ତ ଆନ୍ସର ହେଇଯିବ କଣ ନା ଆମର କ୍ୟାରୋଟିନଏଡ, ଅପସନ ଏ ପାଇଁ ସେ ପତ୍ରର ଚେଞ୍ଜ ହୁଏ କଲର। କ୍ୱେଶ୍ଚନ ନମ୍ବର 12, ୟୁଟ୍ରୋଫିକେସନ ଆମର କାହା ସହ ଜଡ଼ିତ? ୟୁଟ୍ରୋଫିକେସନ, ଏଠି ଆନ୍ସର ଆମର କଣ ହବ? Nitrate and phosphate, option A. ଆମର ଏହା ବେଳେ ବେଳେ ପାଣିରେ ଆମର ଅଧିକ ୟୁଟ୍ରୋଫିକେସନ ବଢିଯାଏ, ହେଲା। କ୍ୱେଶ୍ଚନ ନମ୍ବର 13, ଆମର ଟିବିଆ ନାମକ ହାଡ଼ ଆମର କେଉଁଠି ଦେଖାଯାଏ ଶରୀରରେ, ହ୍ୟୁମାନ ବଡିରେ? ଆମର ଏଠି ଆନ୍ସର ହେଇଯିବ ଲେଗରେ, ଗୋଡରେ ଦେଖାଯାଏ, ଆଣ୍ଠୁ ତଳକୁ ଏ ହାଡ଼ ଥାଏ। ନେକ୍ସଟ କ୍ୱେଶ୍ଚନ ନମ୍ବର 16, ଆମର ଏଠି କଣ କହିଲା ନା ଏକ ଚାଇଲ୍ଡ ମେଲ୍ କି ଫିମେଲ ଆମେ କେବେ ଜାଣିପାରିବା ବା କେବେ ଆମର ଡିଟରମାଇନ୍ କରାଯାଇପାରେ? ମାନେ ଗୋଟେ ମା ପେଟରେ ଯୋଉ ଛୁଆଟା ଥାଏ, ସେ ଝିଅ କି ପୁଅ କେବେ ଆମେ ଜାଣିପାରିବା? ଏଠି ଆନ୍ସର ହେଇଯିବ option D, in the third month of pregnancy, ମାନେ ତୃତୀୟ ସପ୍ତାହରେ ହେଲା, ପ୍ରେଗନେଣ୍ଟ ହେଇଥିବାର ତୃତୀୟ ସପ୍ତାହରେ ଜଣାପଡ଼େ। କ୍ୱେଶ୍ଚନ ନମ୍ବର ଏଇଟା 14, ସରି। ତେବେ କ୍ୱେଶ୍ଚନ ନମ୍ବର 15 କଣ କହିଲା? କ୍ୱେଶ୍ଚନ ନମ୍ବର 15ରେ ଆମର ନିମ୍ନ ପେୟାର ମଧ୍ୟରୁ ଆମର କୋଉଠି କୋଉଠି ଆମର ଭୁଲ ଅଛି? ଏଠି ଆମର ଅପସନ ଡି ଭୁଲ ଅଛି, କାରଣ ଭିଟାମିନ ଇ ରେ ଆମର ରିକେଟ୍ସ ନଥାଏ, ଏଟା ଭୁଲ ଅଛି। ଆଉ ଭିଟାମିନ ସି ରେ ତ ଆମର ସ୍କର୍ବି ଅଛି, ଏଟା ଠିକ ଅଛି। ଭିଟାମିନ କେ ରେ ଆମର କଲେକ୍ଟିଂ ବ୍ଲଡ, ମାନେ ଆମେ ରକ୍ତ ଜମାଟ ବାନ୍ଧିବାରେ ସାହାଯ୍ୟ କରେ, ଏଟା ଠିକ ଅଛି। ଆଉ ଅପସନ ଏ ରେ ଆମର ଲାଇଟ୍ ବ୍ଲାଇଣ୍ଡନେସ୍ ଠିକ ଅଛି। କ୍ୱେଶ୍ଚନ ନମ୍ବର 16, ଆମର ଗ୍ରୀନ ଗ୍ଲାଣ୍ଡ କାହା ସହ ଜଡ଼ିତ? କ୍ୱେଶ୍ଚନ ନମ୍ବର 16, ଆନ୍ସର ହେଇଯିବ ଆମର ଏକ୍ସକ୍ରିସନ, ହେଲା, ଆମର ଆର୍ଥ୍ରୋପୋଡା ଶ୍ରେଣୀର ଏକ୍ସକ୍ରିସନ ପାଇଁ, ଆମର ଯୋଉ ବର୍ଜ୍ୟବସ୍ତୁ ବାହାର କରିବା ପାଇଁ ହେଲା, ଗ୍ରୀନ ପ୍ଲାଣ୍ଟ ତାଙ୍କର ସହ ଜଡ଼ିତ। କ୍ୱେଶ୍ଚନ ନମ୍ବର 17, ହାଇଡ୍ରୋଲିକ ବ୍ରେକ୍ କୋଉ କାମରେ, କାହା ନିୟମରେ, ଆମର କାହା ଅନୁସାରେ ଚାଲେ? ଏଠି ଆନ୍ସର କଣ ହବ? Option D, Pascal law. ହେଲା। କ୍ୱେଶ୍ଚନ ନମ୍ବର 19 କଣ କହିଲା? କ୍ୱେଶ୍ଚନ ନମ୍ବର 19, ସରି, କ୍ୱେଶ୍ଚନ ନମ୍ବର 18, ଆମର ଆରବିସି, ଆମର ଲୋହିତ ରକ୍ତ କଣିକା କାର୍ଯ୍ୟକାଳ କେତେ? ମାନେ ଆମର ହ୍ୟୁମାନ ବଡିରେ, ଆମ ଶରୀରରେ ଲୋହିତ ରକ୍ତ କଣିକା କେତେ ଦିନ ପର୍ଯ୍ୟନ୍ତ ରୁହେ? ଆମର 120 ଦିନ ପର୍ଯ୍ୟନ୍ତ ସେ ରୁହେ। ତାପରେ ସିଏ ନଷ୍ଟ ହୋଇଯାଏ, ଆଉ ଥରେ ନୂଆ ରକ୍ତ ସୃଷ୍ଟି ହୁଏ। ତ 120 days, option D. Next question number 19 କଣ କହିଲା ନା ନିମ୍ନ ମଧ୍ୟରୁ ଆମର ବଡିର ମାଷ୍ଟର ଗ୍ଲାଣ୍ଡ କିଏ? ଏଠି ଆନ୍ସର ହେଇଯିବ ଆମର ପିଟ୍ୟୁଟାରୀ ଗ୍ଲାଣ୍ଡ, ହେଲା। ଏହା ବଡିରେ ଆମର ବିଭିନ୍ନ ପ୍ରକାରର ହରମୋନକୁ କଣ୍ଟ୍ରୋଲ କରେ। କ୍ୱେଶ୍ଚନ ନମ୍ବର 20, ବ୍ଲଡ ଗ୍ରୁପ କିଏ ଆମର ଡିସ୍କଭର କରିଥିଲେ? ବ୍ଲଡ ଗ୍ରୁପକୁ ଆମର ଡିସ୍କଭର କରିଥିଲେ କାର୍ଲ ଲ୍ୟାଣ୍ଡଷ୍ଟେଇନର, ହେଲା। କାର୍ଲ ଲ୍ୟାଣ୍ଡଷ୍ଟେଇନର ବ୍ଲଡ ଗ୍ରୁପକୁ ଡିସ୍କଭର କରିଥିଲେ, ଅପସନ ଦେଇନି। ନେକ୍ସଟ କ୍ୱେଶ୍ଚନ ନମ୍ବର 21 କଣ କହିଲା ନା ଡିପିଟି, ଡିପିଟି ର ଫୁଲ ଫର୍ମ କଣ? ଆମର diphtheria, pertussis, tetanus, option B. Question number 22, କ'ଣ କହିଲା ଏଠି ନା ଆମର କୌଣସି ଏକ ଆମର ଦାଗକୁ କୋଉଥିରେ ଛଡ଼ାଯାଏ, ମାନେ ଲିଭାଯାଏ। ଗୋଟେ ଦାଗ ଧର ହେଇଗଲା ଆଉ କୋଉଥିରେ ଛଡ଼ାଯାଏ? ଆନ୍ସର ହେଇଯିବ କ'ଣ? ଅକ୍ଜାଲିକ୍ ଏସିଡରେ। ଅକ୍ଜାଲିକ୍ ଏସିଡରେ ଲିଭାଯାଏ, option B. Next question number 23 କ'ଣ କହିଲା ନା ଆମର ଯେଉଁ ଆଣ୍ଟିସେପ୍ଟିକ ଆମର କମ୍ପାଉଣ୍ଡରରେ କ'ଣ ଆମର ପ୍ରେଜେଣ୍ଟ ରହିଥାଏ ଆଣ୍ଟିସେପ୍ଟିକ? ଆମର ଏଠି ଆନ୍ସର କ'ଣ ହବ? ଅପସନ୍ ବି, ଆମର କ୍ଲୋରୋଜାଇଲେସନ୍, option B. Question number 24 ଆମର ଏଠି କ'ଣ କହିଲା ଆମକୁ ନା ଆମର ବ୍ରେନ୍ର କେଉଁ ପାର୍ଟକୁ ସିଟ୍ ଅଫ୍ ଇଣ୍ଟେଲିଜେଣ୍ଟ ବୋଲି କୁହାଯାଏ? ଆନ୍ସର ହେଇଯିବ ଆମର cerebrum, option A. Next question number 25, ଏଠି ଆମକୁ କ'ଣ କହିଛି ନା ଜଣେ ଆମର ସୁସ୍ଥ ଲୋକର ବଡିରେ ଆମର କେତେ ପରିମାଣର ରକ୍ତ ଥାଏ? ଏଠି ଆମର ଆନ୍ସର ହେଇଯିବ 5 litre, option C. Question number 26 ଆମର ଏଠି କ'ଣ କହିଛି ନା ଆମର ଏଡ୍ସ ଭାଇରସ ହେଲା, ଏଡ୍ସ ଭାଇରସ କ'ଣ ଡେଷ୍ଟ୍ରୟ କରିଦିଏ ବଡିରେ ଏଡ୍ସ ଭାଇରସ? ଏଠି ଆମର ଆନ୍ସର ହେଇଯିବ କ'ଣ? Lymphocytes, option C. Question number 26, lymphocytes. Question number 27ରେ ଏଠି ଲିମ୍ଫୋସାଇଟ୍ସ ହେଲା। କ୍ୱେଶ୍ଚନ ନମ୍ବର 28 କ'ଣ କହିଲା? ଆମର ଏଠି କହିଛି ଆମର ଏକ୍ସରେ ୱେଭ ଲେନ୍ଥର ଆମର ଯେଉଁ ଡିଭାଇସ୍ ହେଲା, ମାପିବା ପାଇଁ ଯେଉଁ ବ୍ୟବହାର କରେ ଏକ୍ସରେ କରାଯାଉଥିବା ସମୟରେ, ସେ ଯେଉଁ ଯନ୍ତ୍ର, ତାର ନାଁ କ'ଣ? ତାର ନାଁ ହେଉଛି Bragg spectrometer, option A. Next question number 29 କ'ଣ କହିଲା ଏଠି ନା ନିମ୍ନ ମଧ୍ୟରୁ ଆମର କେଉଁଥିରେ ସିଲଭର ନାହିଁ? ଏଠି ଆନ୍ସର ହେଇଯିବ ଜର୍ମାନ ସିଲଭର, ଅପସନ୍ ଏ। ଆଉ ତାପରେ ଆମର କ୍ୱେଶ୍ଚନ ନମ୍ବର 30ରେ କ'ଣ କହିଲା ନା ଏଠି ଆମର କହିଛି ମଣିଷର ଶରୀରରେ ଆମର ସବୁଠାରୁ ବଡ଼ ବ୍ଲଡ ଭେସେଲ କ'ଣ? ଏଠି ଆନ୍ସର ହେଇଯିବ ଆମର ଆଓର୍ଟା, ଅପସନ୍ ବି।
ହେଲା, ଷ୍ଟୋମାଚରେ ଆମର ପ୍ରୋଟିନକୁ କେଉଁ ଏନଜାଇମ୍ ଆମର ଡାଇଜେଷ୍ଟ କରିଥାଏ? କେଉଁ ଏନଜାଇମ୍? ଏଠି ଆନ୍ସର ହେଇଯିବ କ'ଣ ନା ଅପସନ୍ ବି, ପେପସିନ୍। ହେଲା, ପେପସିନ୍ ହେଇଯିବ ଆନ୍ସର। ପେପସିନ୍ ଆମର ଡାଇଜେଷ୍ଟ କରିବା ପାଇଁ ସାହାଯ୍ୟ କରିଥାଏ ଷ୍ଟୋମାଚରେ। କ୍ୱେଶ୍ଚନ୍ ନମ୍ବର 51, ଆମର ବ୍ଲଡ ଗ୍ରୁପ AB has, ଆମର AB blood ଗ୍ରୁପରେ କ'ଣ ନଥାଏ? କେଉଁଟା ନଥାଏ ଅପସନ୍ ମଧ୍ୟରୁ? ଆମର ଏଠି ଆନ୍ସର ହେଇଯିବ non antibody, no antibody, option B. ଆମର ଆଣ୍ଟିବଡି ନଥାଏ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 52 ଆମର ଏଠି କ'ଣ କହିଲା ନା ଆମର ଏଠି କହିଛି କେଉଁ ପ୍ରୋସେସରେ ଆମର କୋଲୋଏଡରେ ଆମର ସସ୍ପେଣ୍ଡେଡ ହୋଇ ଯେଉଁ ଆମର ରହିଥାଏ, ହେଲା, ଆମର ପାର୍ଟିକଲ ଗୁଡ଼ାକ ଜଳ ଭିତରେ, ତାକୁ ଆମର ରିମୁଭ୍ କରାଯାଏ, ସେ ସବୁକୁ ଆମର କ'ଣ କୁହାଯାଏ? ଜଳ ଭିତରେ ଯେଉଁ ପାର୍ଟିକଲ ଗୁଡ଼ାକୁ ଆମର ରିମୁଭ୍ କରାଯାଏ, ତାକୁ ଆମର କ'ଣ କୁହାଯାଏ? ତାକୁ କୁହାଯାଏ କ'ଣ? ଆମର କ୍ୱେଶ୍ଚନ୍ ନମ୍ବର 52ର ଆନ୍ସର କ'ଣ ହେବ ନା ଅପସନ୍ ଡି, ଆମର ତାକୁ କୁହାଯାଏ କୋଆଗୁଲେସନ୍। ମାନେ କ'ଣ? ଆମର ଜମାଟ ବାନ୍ଧିବା। କ୍ୱେଶ୍ଚନ୍ ନମ୍ବର 53ରେ କ'ଣ କହିଲା ନା ଆମର କେଉଁ ଭିଟାମିନ୍ ଆମର ଏକ୍ସେସ୍ ହୋଇଗଲେ ଆମର ବଡି ପାଇଁ ଡେଞ୍ଜରିୟସ୍, ବଡ଼ିର କ୍ଷତି ପହଞ୍ଚିଥାଏ? କେଉଁ ଭିଟାମିନ୍ ଆମର ଏକ୍ସେସ୍ ହୋଇଗଲେ? ଆମର ଏଠି ଆନ୍ସର ହେଇଯିବ option D, A and D. A ଆଉ ଡି ଭିଟାମିନ୍ ଆମର ଯଦି ବଡ଼ିରେ ଅଧିକ ହେଇଯାଏ, ତାହେଲେ ଆମର ବଡ଼ିର କ୍ଷତି ପହଞ୍ଚିଥାଏ।
ନେକ୍ସଟ କ୍ୱେଶ୍ଚନ୍ ନମ୍ବର 14, ଏଠି କ'ଣ କହିଲା ନା ଏଠି ଆମର କହିଲା ମୃତ୍ତିକା ଆମର ଲବଣାକ୍ତ ହୋଇଥାଏ। ଯେଉଁ ଆମର କେଉଁଥିପାଇଁ ମୃତ୍ତିକା ଆମର ଲବଣାକ୍ତ ହୋଇଥାଏ? ହେଲା, ଆମେ କହିଥାଉ ଯେ ମୃତ୍ତିକା ଆମର ମାଟି ଆମର ଲୁଣିଆ ହେଇଗଲା, ମାନେ ଲୁଣି ମାଟି କହିଥାଉ। ଆମର ଏଠି ଆନ୍ସର ହେଇଯିବ ଅପସନ୍ ସି, ଆମର ଏକ୍ସେସ୍ ଇରିଗେସନ୍ ପାଇଁ। ହେଲା, ଅଧିକ ଇରିଗେସନ୍ ହେଇଗଲେ ମୃତ୍ତିକା ଆମର ଲବଣାକ୍ତ ହୋଇଯାଏ। କ୍ୱେଶ୍ଚନ୍ ନମ୍ବର 55, ଏଠି କ'ଣ କହିଲା ନା ଆମର କହିଛି ଗ୍ରେଭ୍ସ ଡିଜିଜ୍ କେଉଁଥିପାଇଁ ହୋଇଥାଏ? ଆମର ଗ୍ରେଭ୍ସ ଡିଜିଜ୍ କେଉଁଥିପାଇଁ, କେଉଁ କାରଣ ପାଇଁ ହୋଇଥାଏ? ଏଠି ଆନ୍ସର ହେଇଯିବ ଆମର କ'ଣ ନା ଆମର option A, hyper activity of thyroid ପାଇଁ। ହେଲା, ହାଇପର ଆକ୍ଟିଭିଟି ଅଫ୍ ଥାଇରଏଡ୍ ପାଇଁ ଆମର ଗ୍ରେଭ୍ସ ଡିଜିଜ୍ ହୋଇଥାଏ। କ୍ୱେଶ୍ଚନ୍ ନମ୍ବର 56 କ'ଣ କହିଛି ଏଠି? ଏଠି ଆମର କହିଛି ଆଲୋକ ଏକ ମାଧ୍ୟମରୁ ଅନ୍ୟ ମାଧ୍ୟମକୁ ଯିବାକୁ ବା ସେ ପ୍ରକ୍ରିୟାକୁ କ'ଣ କୁହାଯାଏ? ଆମର ଯେଉଁ ଆଲୋକ ଗୋଟିଏ ସ୍ଥାନରୁ ବା ଗୋଟିଏ ମାଧ୍ୟମରୁ ଆଉ ଗୋଟିଏ ମାଧ୍ୟମକୁ ଯାଏ, ତାହାକୁ କ'ଣ କୁହାଯାଏ? ତାହାକୁ କୁହାଯାଏ ଆମର କ'ଣ? ଅପସନ୍ ସି ହେଇଯିବ ସଠିକ୍ ଆନ୍ସର, ଆମର ରିଫ୍ରାକ୍ସନ୍ କୁହାଯାଏ। ହେଲା, ରିଫ୍ରାକ୍ସନ୍ ପାଇଁ ସେ ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଇପାରେ। ମାନେ ଏଠି ଯଦି ଆମେ ଟର୍ଚ୍ଚଟାକୁ ମାରୁଛୁ, ବହୁତ ଦୂରକୁ ପର୍ଯ୍ୟନ୍ତ ଦେଖାଯାଏ ରିଫ୍ରାକ୍ସନ୍ ପାଇଁ ତାର। ହେଲା, କ୍ୱେଶ୍ଚନ୍ ନମ୍ବର 57, ଏଠି ଆମକୁ କ'ଣ କହିଲା ନା ଏଠି ଆମକୁ କହିଛି ଆମର ବାୟୁ ପ୍ରଦୂଷଣର ସୂଚକ ଭାବେ କାହାକୁ ବ୍ୟବହାର କରାଯାଏ? ଆମର ବାୟୁ ପ୍ରଦୂଷଣର ସୂଚକ ଭାବେ କାହାକୁ ବ୍ୟବହାର କରାଯାଏ ନା ଏଠି ଆନ୍ସର ହେଇଯିବ ଅପସନ୍ ଡି, ଲାଇକେନ୍ସ। ହେଲା, ଲାଇକେନ୍ସକୁ ବ୍ୟବହାର କରାଯାଏ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 58, ଏଠି କ'ଣ କହିଲା ନା ଆମର ଷ୍ଟ୍ରଗେଟ୍ ଆମର କଗଲାନ ଭିତରେ କିଏ ଥାଏ? ହେଲା, ଷ୍ଟ୍ରଗେଟ୍ କଗଲାନ ଭିତରେ ଆମର କିଏ ଥାଏ, କୋଉଟା? ଏଠି ଆମର ଆନ୍ସର ହେଇଯିବ ଆମର ଆଲୁମିନିୟମ କ୍ଲୋରାଇଡ୍ ଥାଏ। ହେଲା, ଆମର ଆଲୁମିନିୟମ କ୍ଲୋରାଇଡ୍ର ଫର୍ମୁଲା କ'ଣ ନା ତାର ଫର୍ମୁଲା ହେଉଛି ଆମର AlCl3। ମନେ ରଖିବେ, ଏକ୍ଜାମରେ ଆସେ ବହୁତ ଟାଇମ୍। କ୍ୱେଶ୍ଚନ୍ ନମ୍ବର 68, ଆମର କେଉଁ ବ୍ଲଡ ଗ୍ରୁପ ଆମର ସର୍ବଗୃହୀତା? ଏଠି ଆମର କହିଲା କେଉଁ ବ୍ଲଡ ଗ୍ରୁପଟା ଆମର ସର୍ବଗୃହୀତା। ଏଠି ଆନ୍ସର କ'ଣ ହେଇଯିବ ନା ଆନ୍ସର ହେଇଯିବ ଆମର ଅପସନ୍ ଡି, ଆମର ବି ସରି ଏ ଆଉ ବି ପ୍ଲସ୍। ହେଲା, AB+ ଆମର ହେଉଛି ସର୍ବଗୃହୀତା। କ୍ୱେଶ୍ଚନ୍ ନମ୍ବର 60, ହମ୍ଫ୍ରି ଡେଭି କ'ଣ ଇନଭେଣ୍ଟ କରିଥିଲେ? ହେଲା, ହମ୍ଫ୍ରି ଡେଭି ଆମର କ'ଣ ଇନଭେଣ୍ଟ କରିଥିଲେ, ଉଦ୍ଭାବନ କରିଥିଲେ? ଏଠି ଆମର ଆନ୍ସର ହେଇଯିବ କ'ଣ ନା ସେଫ୍ଟି ଲ୍ୟାମ୍ପ। ହେଲା, ସେଫ୍ଟି ଲ୍ୟାମ୍ପ ସେ ଉଦ୍ଭାବନ କରିଥିଲେ, ଅପସନ୍ ସି। କ୍ୱେଶ୍ଚନ୍ ନମ୍ବର 61, 61ରେ କ'ଣ କହିଲା ନା ଆମର ହେଉଛି କେମିକାଲ, ହେଲା, କେମିକାଲ କମ୍ପୋନେଣ୍ଟ ଆମର କହୁଛି ନିମ୍ନ ମଧ୍ୟରୁ। ଏଠି ଆମର ଆନ୍ସର ହେଇଯିବ ପ୍ରୋଟିନ୍। ହେଲା, ପ୍ରୋଟିନ୍ ହେଉଛି କେମିକାଲ କମ୍ପୋନେଣ୍ଟ। ଆମର ଭାଇରସର, ହେଲା, ଭାଇରସର ଦୁଇଟି କମ୍ପୋନେଣ୍ଟ ଥାଏ। ଗୋଟେ ହେଉଛି, ଏକରେ ହେଉଛି ଆମର ନ୍ୟୁକ୍ଲିକ ଏସିଡ୍ ଆଉ ଆମର ଦ୍ୱିତୀୟରେ ହେଉଛି ଏ ପ୍ରୋଟିନ୍ କ୍ୟାପସିଡ୍। ହେଲା, ତ କ୍ୱେଶ୍ଚନ୍ ନମ୍ବର 62, 62 କ୍ୱେଶ୍ଚନ୍ କ'ଣ କହିଛି? ଆମର କେଉଁ ଏ ନିମ୍ନ ମଧ୍ୟରେ ଯେଉଁ ଧର୍ମ ଗୁଡ଼ିକ ଅଛି, ଆମର କେଉଁ ଧର୍ମ ଆମର ତରଙ୍ଗରେ ଦେଖିବାକୁ ମିଳେ? ହେଲା, କିନ୍ତୁ ଆମର ଶବ୍ଦରେ ସେ ତରଙ୍ଗ ଗୁଡ଼ିକ ଦେଖିବାକୁ ମିଳେ ନାହିଁ। ଏଠି ଆମର ଆନ୍ସର କ'ଣ ହେଇଯିବ? ଆମର ପଲାରାଇଜେସନ। ହେଲା, ଅପସନ୍ ସି, ପଲାରାଇଜେସନ। ଆମର କ'ଣ ଆଲୋକର ତରଙ୍ଗ ଦେଖାଯାଏ କିନ୍ତୁ ଶବ୍ଦର ନୁହେଁ। କ୍ୱେଶ୍ଚନ୍ ନମ୍ବର 64 କ'ଣ କହିଲା ଏଠି ଆମର କ୍ରିପ୍ଟୋଫିଲି ମାନେ କ'ଣ? ଆମର କ୍ରିପ୍ଟୋଫିଲି ମାନେ କ'ଣ? ଆମର ଏହାର ଆନ୍ସର କ'ଣ ହେଇଯିବ ନା ଆମର ପଲିନେସନ୍ ବାଇ ବ୍ୟାଟ୍। ହେଲା, ଏହାର ଅର୍ଥ ହେଉଛି ପଲିନେସନ୍ ବାଇ ବ୍ୟାଟ୍ ମାନେ କ'ଣ? ଆମର ଯେଉଁ ବାଦୁଡ଼ି ଦ୍ୱାରା ଯେଉଁ ଆମର ପଲିନେସନ୍ ବା ଆମର ପଲିନେସନ୍ ହୋଇଥାଏ ବାଦୁଡ଼ି ଦ୍ୱାରା, ହେଲା, ତାକୁ କୁହାଯାଏ pollination by bird. Next question number 65। ଏଠି ଆମକୁ କ'ଣ କହିଛି ନା, ଏଠି ଆମକୁ କହିଛି ନା ଏକ ଆମର କ୍ୱାଲିଟି ହେଲା ମସଲ ସାଉଣ୍ଡ ହେଲା, କ୍ୱାଲିଟି ମସଲ ସାଉଣ୍ଡ ଆମର ଗିଟାର ହଉ ବା ଭାୟୋଲିନ୍ ହଉ, ହେଲା କି ଆମର କୌଣସି ବାଦ୍ୟଯନ୍ତ୍ର, ସେ ଆମର କାହା ଉପରେ ଡିପେଣ୍ଡ କରେ? କାହା ଉପରେ ଡିପେଣ୍ଡ କରେ ଆମର ବାଦ୍ୟଯନ୍ତ୍ର କାହା ଉପରେ? ଏଠି ଆନ୍ସର ହେଇଯିବ ଆମର ଅପସନ୍ ଡି, ଆମର waveform of the sound, waveform of the sound ଉପରେ ହେଲା। ସାଉଣ୍ଡରୁ ଆମର ଆସୁଥିବା ୱେଭଫର୍ମକୁ ଆମେ ଉପରେ ଆମେ ଡିପେଣ୍ଡ କରେ। କ୍ୱେଶ୍ଚନ ନମ୍ବର 66 କ'ଣ କହିଲା ନା ଟ୍ରାଫିକରେ ଆମର ରେଡ୍ ଲାଇଟ୍ କାହିଁକି ୟୁଜ୍ କରାଯାଏ? ଆମର ଯେଉଁ ଟ୍ରାଫିକ ରାସ୍ତାରେ ଟ୍ରାଫିକ ଥାଏ, ରେଡ୍ ଲାଇଟ୍ କାହିଁକି ୟୁଜ୍ କରାଯାଏ? ଏଠି ଆମର ଅପସନ୍ ବି ହେଇଯିବ ସଠିକ୍ ଆନ୍ସର। ଏହାର ଅର୍ଥ କ'ଣ? ଅପସନ୍ ବି ର ଅର୍ଥ ନା ଇଏ ଆମର ସବୁଠାରୁ ଆମର କମ୍ ବିଚ୍ଛୁରିତ ହୋଇଥାଏ, ହେଲା। ରେଡ୍ ଲାଇଟ୍ ଆମର ସବୁଠାରୁ କମ୍ ବିଚ୍ଛୁରିତ ହୋଇଥାଏ, ତେଣୁକରି ଯାହାଫଳରେ ଆମର ଦୂରକୁ ଦେଖାଯାଏ, ମାନେ ଦୂରରୁ ଜଣେ ଦେଖିପାରିବ ଯେ ରେଡ୍ ଲାଇଟ୍ ଜଳୁଛି, ସେ ଠିଆ ହେଇଯିବ, ତେଣୁକରି ବ୍ୟବହାର କରାଯାଏ। ଆମର କ୍ୱେଶ୍ଚନ ନମ୍ବର 57 କ'ଣ କହିଛି ନା 57 କହିଛି ଆମର ଏକ ଜିନିଷକୁ ହେଲା ଆମେ ଉପରକୁ ଫୋପାଡ଼ି ଦିଅନ୍ତି, ହେଲା। ଫୋପାଡ଼ିଲା ବେଳେ ଯେତେବେଳେ ଆମର ସେ ହାଏଷ୍ଟ ପଏଣ୍ଟରେ ପହଞ୍ଚିବ, ହେଲା କି ଯେଉଁ ଗୋଟେ ଜିନିଷକୁ ଆମେ ଫୋପାଡ଼ିଲୁ, ସେ ଯେତେବେଳେ ସବୁଠାରୁ ହାଏଷ୍ଟକୁ ପହଞ୍ଚିବ, ଏହାର ଆମର କ'ଣ ଆସିବ? ହେଲା, ଆମର ଏଠି ଆନ୍ସର କ'ଣ ହେଇଯିବ? ଏ ଡାଉନ୍ ଆରୋଡ, ହେଲା, ଏ ଡାଉନ୍ ଆରୋଡ ଆସେଲେସନ୍। ମାନେ ଏହାର ମାନେ କ'ଣ ନା ତ୍ୱରଣ, ତ୍ୱରଣ ଆମର ସୃଷ୍ଟି ହେବ ଯେତେବେଳେ ଆମର ଉପରକୁ ଜିନିଷଟା ପୁରା ପଳେଇବ, ସେତେବେଳେ ତ୍ୱରଣ ହେଲା ଆମର ଏ down acceleration. Next question number ଆମର 59। କ୍ୱେଶ୍ଚନ ନମ୍ବର 59 କ'ଣ କହିଲା ନା ଏଠି ଆମକୁ କହିଛି ଇଷ୍ଟ ଆମର କେଉଁ ଭିଟାମିନର ହେଲା ସବୁଠାରୁ ଅଧିକ ସୋର୍ସ? ଇଷ୍ଟ ଆମର କେଉଁ ଭିଟାମିନର ସବୁଠାରୁ ଅଧିକ ସୋର୍ସ? ଏଠି ଆନ୍ସର ହେଇଯିବ ଅପସନ୍ ବି, ଭିଟାମିନ୍ ବି ର ଅଧିକ ସୋର୍ସ ହେଲା। ନେକ୍ସଟ କ୍ୱେଶ୍ଚନ ନମ୍ବର ଆମର 70। ଆମର ଏଠି କ'ଣ କହିଲା ନା ଆନିମୋମିଟର ହେଲା, ଆନିମୋମିଟର କୋଉଥିପାଇଁ ବ୍ୟବହାର କରାଯାଏ? ଆମର ଆନିମୋମିଟର କୋଉଥିପାଇଁ ବ୍ୟବହାର କରାଯାଏ ନା ଏଠି ଆନ୍ସର ହେଇଯିବ ଆମର ସ୍ପିଡ ଅଫ ୱିଣ୍ଡ ହେଲା। ଆମର ପବନରେ ଯେଉଁ ବେଗଟାକୁ ମପାଯାଏ, ହେଲା, ପବନରେ ଯେଉଁ ବେଗ ମାପିବା ପାଇଁ ଆମର ଆନିମୋମିଟର ବ୍ୟବହାର କରାଯାଏ, ହେଲା, ଆମର ସ୍ପିଡ ଅଫ ୱିଣ୍ଡ ପାଇଁ। ଅପସନ୍ ବି ହେଇଯିବ ସଠିକ ଆନ୍ସର। ନେକ୍ସଟ କ୍ୱେଶ୍ଚନ ନମ୍ବର 31 କ'ଣ କହିଲା ନା ଆମର ଓଜୋନ ସ୍ତର କ୍ଷୟ କାହିଁକି ହୋଇଥାଏ? ହେଲା, ଓଜୋନ ସ୍ତର କ୍ଷୟ କାହିଁକି ହୋଇଥାଏ? ମନେ ରଖିଥିବେ, ଆମର କ୍ଲୋରୋ ଫ୍ଲୋରୋ କାର୍ବନ ଗ୍ୟାସ ପାଇଁ ଆମର ଓଜୋନ ସ୍ତର କ୍ଷୟ ହୋଇଥାଏ। ତ କ୍ୱେଶ୍ଚନ ନମ୍ବର 72 କ'ଣ କହିଛି ନା ଏଠି ଆମକୁ କହିଛି ଆମର ହାର୍ଡକୋଲ ଭିତରେ ହେଲା, ହାର୍ଡକୋଲ ଭିତରେ ଆମର ସବୁଠାରୁ ହେଲା ହାଏଷ୍ଟ କ୍ୱାଲିଟି କ'ଣ? ଏଠି ଆନ୍ସର ହେଇଯିବ କ'ଣ ନା ଆନ୍ଥ୍ରାସାଇଟ୍। କ୍ୱେଶ୍ଚନ ନମ୍ବର 72ରେ କ'ଣ କହିଛି ନା ହାର୍ଡକୋଲ ଭିତରେ ଆମର ସବୁଠାରୁ ହାଏଷ୍ଟ କ୍ୱାଲିଟି କ'ଣ? ହାଏଷ୍ଟ କ୍ୱାଲିଟି କାହାର? ଏଠି ଆନ୍ସର ହେଇଯିବ ଆମର anthracite, option A. Question number 73 କ'ଣ କହିଲା ନା ଆମର କ୍ଷୀରରୁ, ଏଠି ଆମର କହିଛି କ୍ଷୀରରୁ ଯେଉଁ ଆମର ଦହି ବାହାର କରୁ ବା ଲହୁଣୀ ବାହାର କରୁ, ଯେଉଁ ପ୍ରୋସେସରେ କରୁ, ହେଲା, ସେ ପ୍ରୋସେସଟିକୁ ଆମର କ'ଣ କୁହାଯାଏ? ସେ ପ୍ରୋସେସଟିକୁ ଆମର କ'ଣ କୁହାଯାଏ ନା ଅପସନ୍ ଏଠି ଆନ୍ସର କ'ଣ ହେଇଯିବ? ଆମର ସେଣ୍ଟ୍ରିଫ୍ୟୁଗାଲ ଫୋର୍ସ କୁହାଯାଏ, ହେଲା, ସେଣ୍ଟ୍ରିଫ୍ୟୁଗାଲ। ଆମର କ୍ୱେଶ୍ଚନ ନମ୍ବର 34ର ଆନ୍ସର କୋଉଟା? Option B. Next question number 75। 75 କ'ଣ କହିଲା ନା ଆମର କହିଛି କ'ଣ ଏଠି ନା ଆମର କଷ୍ଟିକ୍ ହେଲା, କଷ୍ଟିକ୍ ସୋଢା କେମିକାଲର ନାଁ କ'ଣ? ଆମର ଯେଉଁ ତାର କୋଉ ନା କଷ୍ଟିକ୍ ସୋଢା କେମିକାଲ ଆମର କେମିକାଲ ନାଁ କ'ଣ? କଷ୍ଟିକ ସୋଡାର କେମିକାଲ ନାଁ ହେଉଛି ଆମର ସୋଡିୟମ ହାଇଡ୍ରୋକ୍ସାଇଡ, ହେଲା। ତାର ଫୁଲ ଫର୍ମ ହେଉଛି NaOH। ତାପରେ କ୍ୱେଶ୍ଚନ ନମ୍ବର 76 କ'ଣ କହିଛି? DPT ହେଲା। DPT vaccine ଏକ କ'ଣ? DPT vaccine ଏହା ଏକ ଆମର ତିନି ଡିଜିଜକୁ ନେଇ ଏକ କମ୍ବାଇଣ୍ଡ ଭ୍ୟାକ୍ସିନ୍ ହେଲା। DPT vaccine ଆମର ତିନିଟି ରୋଗକୁ ନେଇକି କମ୍ବାଇଣ୍ଡ ଭ୍ୟାକ୍ସିନ୍। ତ ଏଠି ଆନ୍ସର କ'ଣ ହେଇଯିବ? A, combined vaccine, option D ହେଇଯିବ ସଠିକ ଆନ୍ସର। ଆମର DTP ଗୋଟେ କମ୍ବାଇଣ୍ଡ। କ୍ୱେଶ୍ଚନ ନମ୍ବର 77ରେ କ'ଣ କହିଲା ନା ଆମର ଏଠି କହିଛି ମାଇଟୋକଣ୍ଡ୍ରିଆରେ ଆମର ବ୍ୟାକ୍ଟେରିଆ ସେଲ୍ କେତୋଟି ଥାଏ? ଆମର ମାଇଟୋକଣ୍ଡ୍ରିଆରେ କେତୋଟି ବ୍ୟାକ୍ଟେରିଆ ସେଲ୍ ଥାଏ ନା ଆମର ଏଠି ଅପସନ୍ ଡି ହେଇଯିବ, 0, କିଛି ବି ନଥାଏ। କ୍ୱେଶ୍ଚନ ନମ୍ବର 78, ଲିଷ୍ଟ ୱାନ୍, ଆମର ଯେଉଁ ଫାଷ୍ଟ ଲିଷ୍ଟ ଆଉ ସେକେଣ୍ଡ ଲିଷ୍ଟ ଦେଇଛି, ଆମେ ସଂଯୋଗ କରିବା କେଉଁ ରୋଗ ପାଇଁ ଆମର କେଉଁ ଡିଜିଜ୍ ହୋଇଥାଏ, ହେଲା, କୋଉଥିପାଇଁ କୋଉ ଡିଜିଜ୍ ହେଇଥାଏ, ଡିଜିଜ୍ ରୋଗ ହେଇଥାଏ। ତ ଏ ରେ ଦେଲା କ'ଣ? ଏ ରେ ଦେଲା ଆମର ବ୍ୟାକ୍ଟେରିଆ। ବ୍ୟାକ୍ଟେରିଆ ଆମର କୋଉଥିପାଇଁ ହେଇଥାଏ? ବ୍ୟାକ୍ଟେରିଆ ଆମର ଏଇଟା 2 ହେଇଯିବ। ତାର ଆନ୍ସର କ'ଣ ନା ଟ୍ୟୁବରକ୍ୟୁଲୋସିସ୍ ପାଇଁ, ହେଲା, TB ପାଇଁ। ନେକ୍ସଟ ଆମର ଫଙ୍ଗସ୍। ଫଙ୍ଗସ୍ ଆମର କୋଉଥିପାଇଁ ହେଇଥାଏ ନା ଆମର ରିଙ୍ଗ ୱର୍ମ ପାଇଁ। 4ଟା ହେଇଯିବ ୟାର ଆନ୍ସର, ହେଲା। ତାପରେ ଆମର ପ୍ରୋଟୋଜୋଆନ। ପ୍ରୋଟୋଜୋଆନ କୋଉଥିପାଇଁ ହେଇଥାଏ? ଆମର ଇଏ କାଲା ଜ୍ୱର ପାଇଁ ହେଇଥାଏ। 1 ହେଇଯିବ ଆନ୍ସର। ନେକ୍ସଟ ଆମର ଭାଇରସ। ଭାଇରସ କୋଉଥିପାଇଁ ହେଇଥାଏ ନା ଇନଫ୍ଲୁଏଞ୍ଜା, ହେଲା, ଇନଫ୍ଲୁଏନ୍ସ ପାଇଁ ହେଇଥାଏ। 3ଟା ହେଇଯିବ ଆନ୍ସର। ତ ଏଠି ଆମର ଅପସନ୍ ବି ହେଇଯିବ ସଠିକ ଆନ୍ସର। ନେକ୍ସଟ କ୍ୱେଶ୍ଚନ କ'ଣ କହିଲା ନା କ୍ୱେଶ୍ଚନ ନମ୍ବର ଆମର 69 କହିଛି କ'ଣ ନା କ୍ୱେଶ୍ଚନ ନମ୍ବର 69 କହିଲା ଆମର ଏଠି କହିଛି ଷ୍ଟାର ଆମର, ହେଲା, ଷ୍ଟାରର କଲରରୁ କ'ଣ ଇଣ୍ଡିକେଟ କରାଯାଏ? ଯେ ଆମର ତାରା, ତାର କଲର କ'ଣ ଇଣ୍ଡିକେଟ କରାଯାଏ ନା ତାର ଆମେ କ'ଣ ଦେଖିପାରୁ? ଏଠି ଆନ୍ସର ହେଇଯିବ ଆମର ଟେମ୍ପରେଚର, ହେଲା, ଟେମ୍ପରେଚର, ଓକେ, ଟେମ୍ପରେଚର ଇଣ୍ଡିକେଟ କରାଯାଏ, option C. Next question number 80ରେ କ'ଣ କହିଲା ନା ମେଟାଲର, ହେଲା, ମେଟାଲର ଅଷ୍ଟ୍ରା ପ୍ୟୁରିଫିକେସନ କାହା ଦ୍ୱାରା ହୋଇଥାଏ? ଆମର ମେଟାଲର ଅଷ୍ଟ୍ରା ପ୍ୟୁରିଫିକେସନ କାହା ଦ୍ୱାରା ହୋଇଥାଏ? ଏଠି ଆନ୍ସର ହେଇଯିବ କ'ଣ? ଆମର ଜୋନ୍ ମେଲ୍ଟିଂ ପାଇଁ, ଅପସନ୍ ସି ହେଇଯିବ ସଠିକ answer.
H2SO4 cannot be used ମାନେ କ'ଣ ନା ଆମର ସଲଫ୍ୟୁରିକ୍ ଏସିଡ୍ କେଉଁଥିରେ ୟୁଜ୍ କରାଯାଏ ନାହିଁ? ଏଠି ଆନ୍ସର ହେଇଯିବ ଆମର ଫୁଡ ପ୍ରିଜର୍ଭେଟିଭ, ଆମର option B. Question number 2, the process of separation of pure water. ଏଠି କ'ଣ କହିଲା? ଯେଉଁ ପ୍ରୋସେସରେ ଆମର ପିଓର ୱାଟରକୁ ଅଲଗା କରାଯାଏ, ସେ ପ୍ରୋସେସକୁ କ'ଣ କୁହାଯାଏ? ସେ ପ୍ରୋସେସକୁ କୁହାଯାଏ distillation, option C. Next question number 3, the pH of pure water is, ଆମର ପିଓର ୱାଟରର pH କ'ଣ? ତାର pH ହେଉଛି ଆମର ଏମିତି ତ ସାଧାରଣତଃ 0ରୁ ଆମର 14ରେ pH ଆମର ମପାଯାଏ। ତ ଏଠି ଆମର ପଚାରିଛି ୱାଟରର pH, pure water pH ହେଉଛି ଆମର 7th, option A. Question number 4, which one out of the following helps in putting? ତ ଆମର ଏଠି କ'ଣ କହିଲା ନା ନିମ୍ନ ମଧ୍ୟରୁ ଆମର କେଉଁଟି ଜଳିବାରେ ସାହାଯ୍ୟ କରେ? ଏଠି ଆନ୍ସର କ'ଣ ହେଇଯିବ ଆମର? ଅକ୍ସିଜେନ, ହେଲା, ଅମ୍ଳଜାନ, option B. Next question number 5, ଆମର କ'ଣ କହିଲା ଏଠି? High temperature is measure by the instrument. ଆମର ଏଠି କ'ଣ କହିଲା? ହାଇ ଟେମ୍ପରେଚର ମାପିବା ପାଇଁ କ'ଣ ବ୍ୟବହାର କରାଯାଏ? ଆମର ହାଇ ଟେମ୍ପରେଚର ମାପିବା ପାଇଁ ପାଇରୋମିଟର ବ୍ୟବହାର କରାଯାଏ, option D.
Question number 6, ଆମର କାର୍ବନ କ୍ରେଡିଟ୍ କାହା ସହ ଜଡ଼ିତ? କ'ଣ କହିଲା? Carbon credit is a term associated with the, ଆମର କାର୍ବନ କ୍ରେଡିଟ୍ କାହା ସହିତ ଜଡ଼ିତ ନା ଆମର ପ୍ରୋଟେକ୍ସନ ଅଫ ଏନଭାରମେଣ୍ଟ, ହେଲା, ପରିବେଶ ସୁସ୍ଥ ପାଇଁ ଜଡ଼ିତ, option C. Next question number 7, the study of flower and flowering plants is known as? ଆମର ଫୁଲ ଆଉ ଫୁଲମାନଙ୍କର ଉପରେ ହେଉଥିବା ଆମର ଷ୍ଟୋରିକୁ କ'ଣ କୁହାଯାଏ? ଆମର ଆନ୍ଥୋଲୋଜି କୁହାଯାଏ, option B. Question number 8, accumulation of which on the following in our muscle leads to? ଆମକୁ ଥକା ଯୋଉ ଲାଗିଥାଏ, ଥକା ଅନୁଭୂତ ହୋଇଥାଏ, ହେଲା। ଆମ ମସଲରେ ଯେତେବେଳେ କ'ଣ ଗଚ୍ଛିତ ହୋଇଯାଏ, ସେତେବେଳେ ଆମକୁ ଥକା ଅନୁଭବ ହୋଇଥାଏ। ଏଠି ଆମର ଆନ୍ସର ହେଇଯିବ ଲାକ୍ଟିକ୍ ଏସିଡ୍, ହେଲା। ଯେତେବେଳେ ଆମର ମସଲ ଗୁଡ଼ିକରେ ଲାକ୍ଟିକ୍ ଏସିଡ୍ ଜମାଟ ବାନ୍ଧିଯାଏ, ସେତେବେଳେ ଆମକୁ ଓ ଶରୀରକୁ ଥକା ଲାଗିଥାଏ। କ୍ୱେଶ୍ଚନ ନମ୍ବର 9 କ'ଣ କହିଲା? ମୋ କ୍ୱେଶ୍ଚନ ନମ୍ବର 9ରେ ନା ଆମର master copy of genetic information is? ଏଠି କହିଲା ଆମର ଜେନେଟିକ୍ ଇନଫର୍ମେସନର ମାଷ୍ଟର କପି କ'ଣ? ଆନ୍ସର ହେଇଯିବ ଆମର ଅପସନ୍ ଏ, DNA, ଆମର ଡିଅକ୍ସି ରାଇବୋ ନ୍ୟୁକ୍ଲିକ୍ ଏସିଡ୍, ହେଲା। ଡିଅକ୍ସି ରାଇବୋ ନ୍ୟୁକ୍ଲିକ୍ ଏସିଡ୍ DNA ର full form. Next question number 10 କ'ଣ କହିଲା? ଏଠି ଆମର କ'ଣ କହିଛି? ଆମର କ୍ରୁଡ୍ ଅଏଲକୁ ଆମର ବେଳେ ବେଳେ ଆମର ସୁଇଟ୍ ବୋଲି କୁହାଯାଏ, କ'ଣ ପାଇଁ? କାରଣ ଆମର ଏଠି ଆନ୍ସର ହେଇଯିବ ଅପସନ୍ ବି, ଆମର ମାଇଲ୍ଡଲି ଆମର sweet due to low sulphur content, ହେଲା। ସେଥିରେ ଆମର ଲୋ ସଲଫର ରହିଥାଏ, ତେଣୁକରି ତାକୁ ସୁଇଟ୍ ବୋଲି କୁହାଯାଏ। Next question number 11, the number of chamber in a human heart is? ଆମର ମାନବର ଶରୀରରେ କେତୋଟି ଚାମ୍ବର ଅଛି? ଆମର ଏଠି ଆନ୍ସର ହେଇଯିବ ଅପସନ୍ ସି, ଚାରିଟି। ନେକ୍ସଟ କ୍ୱେଶ୍ଚନ ନମ୍ବର 12 କ'ଣ କହିଲା? ଆମର କଣ୍ଟ୍ରାସେପ୍ଟିଭ ପିଲ୍ସ ଆମର ଗୁଡ଼ାକ ଆମର ଯୋଉ ବାହାରେ ମିଳୁଛି, ସେଥିରେ ଆମର କ'ଣ ଥାଏ? ଏଠି ଆନ୍ସର ହେଇଯିବ ଅପସନ୍ ଏ, ଷ୍ଟେରଏଡ୍ ହରମୋନ୍ସ, ହେଲା। ଷ୍ଟେରଏଡ୍ ହରମୋନ୍ସ ଥାଏ। ଏକ୍ଜାମ୍ପଲ ଆମର ପ୍ରୋଜେଷ୍ଟେରନ୍, ଇଷ୍ଟ୍ରୋଜେନ୍ ଇତ୍ୟାଦି। Next question number 13, which of the following is present in chlorophyll? ଆମର ଏଠି କ'ଣ କହିଲା ନା ଆମର କ୍ଲୋରୋଫିଲ୍ ମାନେ କ'ଣ? ହରିତ ଲବକ। ଗଛକୁ ଆମର ଖାଦ୍ୟ ପ୍ରସ୍ତୁତ କରିବାରେ ଯୋଉ ସାହାଯ୍ୟ କରେ। ନିମ୍ନ ମଧ୍ୟରୁ ଆମର କ୍ଲୋରୋଫିଲ୍, ହେଲା, ଆମର କ୍ଲୋରୋଫିଲ୍ ମଲିକୁଲାରରେ ଆମର କିଏ ପ୍ରେଜେଣ୍ଟ ଥାଏ? ଆମର ଯେତେବେଳେ ଖାଦ୍ୟ ପ୍ରସ୍ତୁତ କରେ, ସେତେବେଳେ କିଏ ଆମର ପ୍ରେଜେଣ୍ଟ ଥାଏ ନା ଆମର ଆନ୍ସର ହେଇଯିବ କ'ଣ? Option B, magnesium. Next question, question number 14। ଏଠି ଆମକୁ କ'ଣ କହିଛି? ଆମର କେଉଁ ଦର୍ପଣ ବ୍ୟବହାର କରାଯାଏ ଆମର ଗାଡ଼ି ଗୁଡ଼ିକର ଯୋଉ ଟ୍ରାଫିକ ଦେଖିବା ପାଇଁ ଯାନବାହନ ମାନଙ୍କରେ?
ଏଠି ଆମର ଆନ୍ସର କ'ଣ ହେଇଯିବ? Option A, convex. ଏଟା ପୂର୍ବରୁ ମଧ୍ୟ ଆଲୋଚନା କରିଛି। ଆମର କନଭେକ୍ସ ମାନେ ହେଉଛି ଉତ୍ତଳ ଦର୍ପଣ ଆଉ କନକେଭ ମାନେ ହେଉଛି ଅବତଳ ଦର୍ପଣ, ପ୍ଲେନ୍ସ ମାନେ ହେଉଛି ଆମର ସମତଳ ଦର୍ପଣ। ନେକ୍ସଟ କ୍ୱେଶ୍ଚନ ନମ୍ବର 15 କ'ଣ କହିଲା ନା ଆମକୁ କହିଛି ଗ୍ଲାସ୍ ଫ୍ଲେମର ହେଲା ସବୁଠାରୁ ହଟେଷ୍ଟ ପାର୍ଟ କ'ଣ କୁହାଯାଏ? ଆମର ଗ୍ଲାସ୍ ଫ୍ଲେମରର ସବୁଠାରୁ ହଟେଷ୍ଟ ପାର୍ଟକୁ କ'ଣ କୁହାଯାଏ? ଏଠି ଆନ୍ସର ହେଇଯିବ ଆମର non luminous zone, option C. Question number 16, fuse ୱେୟାରରେ ଆମର କ'ଣ ୟୁଜ୍ କରାଯାଏ? ଆମର ଏକ ଜିନିଷକୁ ହେଲା ଆଫେକ୍ଟ କରିବା ପୂର୍ବରୁ ଯଦି ଆମର କରେଣ୍ଟ କଟି ଯାଉଛି, ତାହେଲେ ଆମର ଫ୍ୟୁଜ୍ କଟିଯିବ, ଯାହାଫଳରେ ଆମର ଇଲେକ୍ଟ୍ରିକାଲ କ'ଣ ଗେଜେଟରେ କୌଣସି କ୍ଷତି ପହଞ୍ଚାଇ ପାରିବ ନାହିଁ। ସେ ଜାଗାରେ ଆମର କ'ଣ ୟୁଜ୍ ହୁଏ? ଆମର ଆନ୍ସର ହେଇଯିବ option B, an alloy of tin and lead ହେଲା ଆମର ମିଶିକରି ରହିଥାଏ ସେଫ୍ଟି ଫ୍ୟୁଜ୍ ୱାୟାରରେ। କ୍ୱେଶ୍ଚନ ନମ୍ବର 17 କ'ଣ କହିଲା? ସବୁଠାରୁ ଆମର କ୍ଲାସିଫିକେସନ ହେଲା, କ୍ଲାସିଫିକେସନର ସ୍ମଲେଷ୍ଟ ୟୁନିଟ୍ କ'ଣ? ସବୁଠାରୁ ଛୋଟ ୟୁନିଟ୍। କ୍ଲାସିଫିକେସନ ଆମର ଯେତେବେଳେ କରାଯାଇଥିଲା ହେଲା, ସବୁଠାରୁ ସାନ କୋଉଠୁ ଆରମ୍ଭ କରାଯାଇଥିଲା? ତ ଏଠି ଆମର ଆନ୍ସର ହେଇଯିବ, ପ୍ରଥମେ ସବୁଗୁଡ଼ିକ ମୁଁ କହୁଛି। ପ୍ରଥମେ କରାଗଲା ଆମର କ'ଣ? ସ୍ପେସିସ୍, ପ୍ରଜାତି, ତାପରେ ଆମର ଜେନ୍ସ, ତାପରେ ଫ୍ୟାମିଲି, ତାପରେ ଫ୍ୟାମିଲିକୁ ନେଇକି କ'ଣ ତିଆରି ହେଲା ନା ଅର୍ଡର, ତାପରେ ଆମର କ୍ଲାସ୍ ମାନେ ଶ୍ରେଣୀ, ତାପରେ କ୍ଲାସକୁ ନେଇକି ଆମର ଫାଇଲମ୍, ତାପରେ ଫାଇଲମକୁ ନେଇକି ଆମର କିଙ୍ଗଡମ୍, ତାପରେ ଡୋମେନ୍ ହେଲା। ତ ଏଠି ଆମକୁ କ'ଣ ପଚାରିଛି? ସବୁଠାରୁ ପ୍ରଥମେ। ତ ଆମର ଏଠି କ'ଣ ହେବ? ସ୍ପେସିସ୍, ପ୍ରଜାତି, option A. Next question number 18 କ'ଣ କହିଲା ନା ଗୋବର ଗ୍ୟାସ୍, ଆମର ଗୋବର ଗ୍ୟାସ୍ କେଉଁ ଗ୍ୟାସ୍ କଣ୍ଟେନ୍ କରିଥାଏ? ଏଠି ଆନ୍ସର ହେଇଯିବ option C, methane gas contain କରିଥାଏ ଗୋବର ଗ୍ୟାସ୍। କ୍ୱେଶ୍ଚନ ନମ୍ବର 19, ନ୍ୟୁଟ୍ରନର ଆମର ଡିସ୍କଭର କିଏ? ଏଟା ମୁଁ ଗୋଟେ ସୂତ୍ର କହିଥିଲି ଇଟ୍ ପର ନାଚ ରେ ଆମର ନ୍ୟୁଟ୍ରନ, ପ୍ରୋଟନ ଆଉ ଇଲେକ୍ଟ୍ରନର ମନେ ରଖିବେ। ଇଟ୍ ପର ନାଚ କ'ଣ ନା ଇରେ ଆମର ଇଲେକ୍ଟ୍ରନ, ଇଟ୍ ଟରେ ଆମର ଥମସନ ହେଲା। ଇଲେକ୍ଟ୍ରନର ଉଦ୍ଭାବକ ହେଉଛନ୍ତି ଥମସନ। ପର ଇଟ୍ ପର ନାଚ, ପରେ ଆମର ପ୍ରୋଟନ, ରରେ ଆମର ରଦରଫୋର୍ଡ। ପ୍ରୋଟନର ଉଦ୍ଭାବକ ହେଉଛନ୍ତି ରଦରଫୋର୍ଡ। ଇଟ୍ ପର ନାଚ, ନରେ ଆମର ନ୍ୟୁଟ୍ରନ, ଚରେ ଆମର ଚାଦୱିକ୍। ତ ଏଠି ଆମର ଆନ୍ସର କ'ଣ ହେଇଯିବ? Option C, James Chadwick. Question number 20। Question number 20 କ'ଣ କହିଲା ନା ଆମର ଜିପ୍ସମକୁ ହେଲା ଗରମ କଲେ ଆମର ପାଣି ଅଂଶ ତାର କ'ଣ ହେଇଯାଇଥାଏ? ପାଣି ଅଂଶକୁ ଆମର ସେ ହରାଇଥାଏ ହେଲା। ସେତେବେଳେ ଆମର କ'ଣ ହୋଇଥାଏ? ଜିପ୍ସମକୁ ଗରମ କଲେ କ'ଣ ହେଇଥାଏ? ଆମର ଅପସନ୍ ସି ହେଇଯିବ ଆନ୍ସର, ଆମର ପ୍ଲାଷ୍ଟର ଅଫ ପ୍ୟାରିସ୍ ହୋଇଥାଏ ହେଲା। କ୍ୱେଶ୍ଚନ ନମ୍ବର 21 କ'ଣ କହିଛି ଏଠି ନା ହନି ହେଲା, the major component of honey is, ଆମର ମହୁରେ ହେଲା, ମହୁରେ ମେଜର କମ୍ପୋନେଣ୍ଟ କ'ଣ ଥାଏ? ମହୁରେ ଆମର ମେଜର କମ୍ପୋନେଣ୍ଟ ଥାଏ କ'ଣ ନା fructose, option C. Next question number 22, ଯିଏ ଆମର ଆଖି ଦାନ କରନ୍ତି ହେଲା, ତାଙ୍କର କେଉଁ ପାର୍ଟଟି ଆମର ଡୋନରଙ୍କ ଆଖିରେ ୟୁଜ୍ କରାଯାଏ? ଯାହାକୁ ଆଖି ଦାନ କରନ୍ତି, କେଉଁ ପାର୍ଟଟାକୁ ନେଇକି ୟୁଜ୍ କରାଯାଏ?
ଧର ରାମ ହରିକୁ ଆଖି ଦାନ କରୁଛି, ତ ହରିର ଆଖିରେ ଆମର ରାମର ଆଖିର କେଉଁ ପାର୍ଟକୁ ନିଆଯାଏ? ଏଠି ଆନ୍ସର ହେଇଯିବ ଆମର କର୍ନିଆ। ହେଲା, ଆଖିର ସାମ୍ନାରେ ଥାଏ ସେ, କର୍ନିଆକୁ ନିଆଯାଏ, option D. Next question number 23, Athlete's foot is a, ଏଠି କ'ଣ କହିଲେ ଆମକୁ କଜଡ ବାଇ? ତ ଆମର ଏଠି ଆନ୍ସର କ'ଣ ହବ? ଅପସନ୍ ନମ୍ବର 23, ଏଠି ଆମର ଆନ୍ସର ହେଇଯିବ ଫଙ୍ଗସ୍, ହେଲା, କବକ। କ୍ୱେଶ୍ଚନ ନମ୍ବର 24, ଆଇରନ୍ ସହ ଆମର କ'ଣ ମିଶିଲେ ସେ ଆଉ କଳଙ୍କି ଲାଗିବ ନାହିଁ? କ'ଣ ମିଶିଲେ? ଏଠି ଆନ୍ସର ହେଇଯିବ option C, chromium. Question number 25, 25ରେ କ'ଣ କହିଛି ନା ଆମର ଶବ୍ଦର ପରିବେଗ କେଉଁଠାରେ ଆମର ମିନିମମ୍ ଥାଏ? ଶବ୍ଦର ପରିବେଗ ଆମର ଭ୍ୟାକ୍ୟୁମରେ, option A. Next question number 26, ମଣିଷର ଆମର କାନରେ କେତେ ଖଣ୍ଡ ହାତ ଥାଏ, ସରି, ହାଡ଼ ଥାଏ? ଏଠି କହିଛି ମଣିଷର କାନରେ ଆମର 6 ଖଣ୍ଡ ହାଡ଼ ଥାଏ। ଏପଟ ବାଁ ପଟ କାନରେ 3, ଡାହାଣ ପଟ କାନରେ 3, ଆମର ମିଶିକି 6ଟି। କିନ୍ତୁ ସେ ତିନିଟିର ନାଁ କ'ଣ ନା ମାଲେସ୍, ଇନକସ୍ ଆଉ ଷ୍ଟେପ୍ସ। ନେକ୍ସଟ କ୍ୱେଶ୍ଚନ ନମ୍ବର 27, କେଉଁ ବଳ ଦ୍ୱାରା ସ୍ୟାଟେଲାଇଟ୍ ଆର୍ଥର ଆମର ଅର୍ବିଟରେ ଘୁରେ, ଆମର ପୃଥିବୀର ଚାରିପଟେ ଘୁରେ କେଉଁ ବଳ ଦ୍ୱାରା? ଏ ଆନ୍ସର ହେଇଯିବ ଆମର centripetal force, option B. Next question number 29, 28 ରହିଗଲା। କ୍ୱେଶ୍ଚନ ନମ୍ବର 28 କ'ଣ କହିଛି ଏଠି? ମେଲୋବୋମିଆନ ଗ୍ଲାଣ୍ଡ କେଉଁଠାରେ ଦେଖାଯାଏ? ଆମର ଏଠି ଆନ୍ସର ହେଇଯିବ ଅପସନ୍ ଡି, ଆଇରେ। ହେଲା, ଆମକୁ ନା ଆମର ମ୍ୟାଲେରିଆ ଜ୍ୱର ହେଲେ ଆମର କେଉଁ ଅର୍ଗାନକୁ ଆଫେକ୍ଟ କରିଥାଏ ମ୍ୟାଲେରିଆ ଜ୍ୱର? ଏଠି ଆନ୍ସର ହେଇଯିବ ଅପସନ୍ ଡି, ସ୍ପ୍ଲିନକୁ ଆଫେକ୍ଟ କରିଥାଏ। ଆଉ ଜଣ୍ଡିସ୍ ରୋଗ ହେଲେ ଆମର ଲିଭରକୁ ଆଫେକ୍ଟ କରିଥାଏ। କ୍ୱେଶ୍ଚନ ନମ୍ବର 30 କ'ଣ କହିଛି ଆମକୁ ନା ମନୁଷ୍ୟକୃତ ଆମର ବର୍ଷା କରିବା ପାଇଁ ହେଲା ବା କୃତ୍ରିମ ବର୍ଷା କରିବା ପାଇଁ ଆମର କ'ଣ କାହାର ବ୍ୟବହାର ନିଆଯାଇଥାଏ? ଏଠି ଆନ୍ସର ହେଇଯିବ ଆମର ସିଲଭର ଆୟୋଡାଇଡ୍, ହେଲା, ପଟାସିୟମ ଆଣ୍ଡ ଆମର ପଟାସିୟମ ମଧ୍ୟ ବ୍ୟବହାର କରାଯାଇଥାଏ, ଡ୍ରାଇ ଏସିଡ୍ ମଧ୍ୟ ବ୍ୟବହାର କରାଯାଇଥାଏ। ତେଣୁକରି ସେଗୁଡ଼ିକ ତ ଏଠି ଅପସନରେ ନାହିଁ, ତେଣୁକରି ସିଲଭର ଆୟୋଡାଇଡ୍ ଅଛି ମାନେ ସେଟା ମାରିବା। ନେକ୍ସଟ କ୍ୱେଶ୍ଚନ ନମ୍ବର 32 କ'ଣ କହିଲା ନା ଏଠି ଆମକୁ କହିଛି ଅଧିକ ଖାଦ୍ୟ ଖାଇଲେ ଆମର ମଣିଷକୁ କେଉଁ ରୋଗ ହେଇଥାଏ? ମାନେ ଆବଶ୍ୟକତା ଠାରୁ ଯଦି ଅଧିକ ଖାଦ୍ୟ ଖାଇବେ ତାହେଲେ ଆମର ହୋଇଥାଏ ବୁଲିମିଆ ହୋଇଥାଏ। ହେଲା, ଆଉ ଗୋଟେ ମନେ ରଖନ୍ତୁ, ଆମର ଲାଇଟ୍ ଡିଟେକ୍ସନ କରିବା ପାଇଁ ଆମର କ'ଣ କରାଯାଏ? ଆମର 33 କ'ଣ କହିଲା? ଅଲ୍ଟରନେଟିଂ କରେଣ୍ଟ ଠାରୁ ଆମର ଡାଇରେକ୍ଟ କରେଣ୍ଟକୁ ଟ୍ରାନ୍ସଫର କରିବା ପାଇଁ ଆମର କେଉଁ ଡିଭାଇସ୍ ୟୁଜ୍ କରାଯାଏ? ଆନ୍ସର ହେଇଯିବ option D, rectifier. Question number 34 କ'ଣ କହିଛି ଆମର ବେକିଂ ସୋଡ଼ାର କେମିକାଲ ନେମ୍ କ'ଣ? ଖାଇବା ସୋଡ଼ାର କେମିକାଲ ନେମ୍ ହେଉଛି ଆମର ସୋଡ଼ିୟମ ବାଇକାର୍ବୋନେଟ୍। ଏଟା ପୂର୍ବ ଭିଡ଼ିଓରେ ମଧ୍ୟ ମୁଁ କହିଛି। ୱାସିଂ ସୋଡ଼ାର ହେଉଛି କାର୍ବୋନେଟ୍, ଖାଲି କାର୍ବୋନେଟ୍। ନେକ୍ସଟ କ୍ୱେଶ୍ଚନ ନମ୍ବର 35, ଏଠି ଆମକୁ କ'ଣ କହିଲା? ଦ ସ୍କାଇ, ଏଠି ଆମକୁ କ'ଣ କହିଛି ମାନେ ଆକାଶ କାହିଁକି ଆମର ନୀଳ ଦେଖାଯାଏ? ଏଠି ଆମର ଆନ୍ସର ହେଇଯିବ କ'ଣ? ସ୍କ୍ୟାଟରିଂ ଅଫ୍ ଲାଇଟ୍ ପାଇଁ।
A. Next question number 36 କ'ଣ କହିଛି ଏଠି ନା ଆମକୁ କହିଛି ଆମ ବଡିରେ ଆମର କ'ଣ ଜମିବା ଫଳରେ ଆର୍ଥ୍ରାଇଟିସ୍ ରୋଗ ହୋଇଥାଏ? କ'ଣ ଜମିବା ଫଳରେ ଆର୍ଥ୍ରାଇଟିସ୍ ରୋଗ ହୋଇଥାଏ? ଆମର ଅପସନ୍ ବି ହେଇଯିବ ସଠିକ୍ ଆନ୍ସର, ୟୁରିକ୍ ଏସିଡ୍। ହେଲା, ଆଣ୍ଠୁ ଗଣ୍ଠିରେ ଆମର ଜମିଲେ ୟୁରିକ୍ ଏସିଡ୍ ଆର୍ଥ୍ରାଇଟିସ୍ ରୋଗ ହୋଇଥାଏ। କ୍ୱେଶ୍ଚନ ନମ୍ବର 37, ଏଠି ଆମକୁ କ'ଣ କହିଛି ନା ଆମର ଚୂନ ପଥର ହେଲା, ଆମର ଲାଇମଷ୍ଟୋନ୍। ଲାଇମଷ୍ଟୋନ୍ ମାନେ କ'ଣ? ଚୂନ ପଥର। ଚୂନ ପଥରର କେମିକାଲ ନେମ୍ କ'ଣ? ଚୂନ ପଥରର କେମିକାଲ ନେମ୍ ହେଉଛି ଆମର calcium carbonate, option A. Next question number 38। 38 କ'ଣ କହିଲା? ଆମର ବ୍ରଞ୍ଜ। ବ୍ରଞ୍ଜ କାହାର ମିଶ୍ରଣ? ମିଶ୍ର ଧାତୁ। କ'ଣ କ'ଣ ମିଶିକି ଆମର ବ୍ରଞ୍ଜ ସୃଷ୍ଟି? କପର ଆଉ କ'ଣ ହବ? କପର ଆଉ ଜିଙ୍କ୍ ନା ଟିନ୍? ଟିନ୍ ହେବ, option D. Next question number 39, ଏଠି କ'ଣ କହିଛି ଆମକୁ ନା ନିମ୍ନରେ ଯେଉଁ ଅପସନ୍ ଦିଆହେଇଛି ସେଥିମଧ୍ୟରୁ ଆମର ଭିଟାମିନ୍, ସେ ଭିଟାମିନ୍ ମଧ୍ୟରୁ କେଉଁଟି ଆମର ୱାଟର ସଲ୍ୟୁବଲ୍? ଆମର ଭିଟାମିନ୍ ଦୁଇ ଭାଗରେ ବିଭକ୍ତ, ମୁଁ କହିଥିଲି, ୱାଟର ସଲ୍ୟୁବଲ୍ ଆଉ ଫ୍ୟାଟ୍ ସଲ୍ୟୁବଲ୍। ୱାଟର ସଲ୍ୟୁବଲ୍ରେ ଆମର ଭିଟାମିନ୍ ବି ଆଉ ସି, ଫ୍ୟାଟ୍ ସଲ୍ୟୁବଲ୍ରେ ଆମର ଭିଟାମିନ୍ ଡି ଆଉ ଇ ଆଉ କେ, ପୂର୍ବ ଭିଡ଼ିଓରେ କହିଛି। ତେଣୁକରି ଏଠି ଆମର ଦେଇଛି କ'ଣ? ୱାଟର ସଲ୍ୟୁବଲ୍ କୋଉଟା? ବି ଆଉ ସି। ନେକ୍ସଟ କ୍ୱେଶ୍ଚନ ନମ୍ବର 40 କ'ଣ କହିଲା? ଏକ ଗଛର କେତେ ବର୍ଷ ହୋଇଛି, ହେଲା, କ'ଣ କଲେ ଜଣାପଡ଼ିବ? ଗୋଟେ ଗଛର କେତେ ବର୍ଷ ହୋଇଛି କ'ଣ କଲେ ଜଣାପଡ଼େ ନା ଆମର ଆନ୍ସର ହେଇଯିବ ଗ୍ରୋଥ ରିଙ୍ଗସ୍ କଲେ, ହେଲା, ଅପସନ୍ ସି।